Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ପିଲାମାନେ, ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲରେ ଆଗରୁ ଅପଡ଼େଟ୍ ଥିଲା ଆପଣମାନଙ୍କ ଯେଉଁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ସମ୍ବାଦ ତରଫରୁ, ସମ୍ବାଦ ଆମ ଓଡ଼ିଶା ମିଳିତ ଅଭିଯୋଗ ମିଳିତ ହେଇକି ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ବାର୍ଷିକ ବା ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ପ୍ରବନ୍ଧ, ସେଥିପାଇଁ ମୁଁ ବିଶେଷ ବା ଅଶେଷ ଧନ୍ୟବାଦ ଦେବି ସମ୍ବାଦକୁ ଏବଂ ଆମ ଓଡ଼ିଶା ସଂଗଠନକୁ, ସମ୍ବାଦ ସମ୍ପାଦକ ଯିଏ, ତ ସମ୍ବାଦ ଗ୍ରୁପକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏକି ଏତେ ସୁନ୍ଦର ପ୍ରତିଯୋଗିତାର ଆୟୋଜନ କରିଛନ୍ତି। ଓକେ, ତ ତା ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆପଣଙ୍କର 11/9 ରବିବାର ଦିନ ସମୟ ସକାଳ 10 ଘଟିକାରେ ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଆପଣ ଦେଇପାରିବେ। ଓକେ, ତ ଆପଣ ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଥିବେ, ତ ଦେଖନ୍ତୁ, ଆପଣଙ୍କର ପୁରସ୍କାର ବି ରହୁଛି 10,000, 7,500 ଆଉ 5,000। ତ ଆପଣ ପରୀକ୍ଷା କେନ୍ଦ୍ରକୁ ଯିବେ କେମିତି, ପରୀକ୍ଷା କେନ୍ଦ୍ର କେଉଁଠି, ଆପଣଙ୍କର ଡିଟେଲ୍ସ ସବୁ ଜିନିଷ ଏବେ ଜାଣିବା ଆମେ। ପୁରା ଓଡ଼ିଶାର 30ଟି ଯାକ ଜିଲ୍ଲା, ଯେଉଁ ମହାନଗର ନିଗମ ଅଛି, ସବୁଠି କେନ୍ଦ୍ରରେ, କେଉଁ କେନ୍ଦ୍ରରେ ବା କେଉଁ ଜିଲ୍ଲାର କେଉଁ କେନ୍ଦ୍ରରେ ପରୀକ୍ଷା ହେବ ଏବଂ ସେ କେନ୍ଦ୍ରର ଯିଏ ଅଧିକାରୀ ସେମାନଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ତା ପୂର୍ବରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ହଁ, ଦେଖନ୍ତୁ, ଏଠି ଯେଉଁ ଆପଣମାନଙ୍କର ଅଛି ନା, ଏଇ ଯେଉଁ ପ୍ରତିଯୋଗିତା ଗୁଡ଼ିକ ଆପଣ ଭାଗ ନେବେ, ମନେ ରଖନ୍ତୁ, ପରୀକ୍ଷା କେନ୍ଦ୍ରକୁ ଯିବା ସମୟରେ କ'ଣ ନେଇକି ଯିବେ। ତ ଆପଣ କ'ଣ ନେଇକି ଯିବେ ସାଙ୍ଗରେ? ଆପଣ ଯେଉଁ ସ୍କୁଲ ବା ବିଦ୍ୟାଳୟରେ ପଢ଼ୁଛନ୍ତି, ତ ଆପଣ I card ଥିବ ନା ସ୍କୁଲର, ସେ I କାର୍ଡ଼କୁ ସାଙ୍ଗରେ ଆପଣ ନେଇକି ଯିବେ, ମାନେ ଆଇଡେଣ୍ଟିଟି କାର୍ଡ଼ ବା ପରିଚୟ ପତ୍ର। ଓକେ, ତା ସହିତ ଆପଣ ଯଦି ଅନଲାଇନରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କ ପାଖକୁ ରେଜିଷ୍ଟ୍ରେସନ୍ ନମ୍ବର ଆସିଥିବ, ସେ ନମ୍ବରକୁ ନୋଟ୍ ଆଉଟ୍ କରିକି ଆପଣ ସାଙ୍ଗରେ ନେବେ। ଏବଂ ଯଦି ଆପଣ ଅଫଲାଇନରେ ଯେଉଁ ସମ୍ବାଦ ପେପରରେ ଆସିଥିଲା ତାକୁ କାଟିକି ଆପଣ ଲେଖିକି ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣଙ୍କୁ ବି ସେଟାକୁ ନେଇକି ଯିବେ। ପ୍ରବେଶ ପତ୍ର ଆପଣ ସେଇଠି ଆପଣ ସିଏ ଦେଇଦେବେ। ଓକେ, ତ ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବରେ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ। ଦେଖନ୍ତୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ହସ୍ତାକ୍ଷର ଆଉ ନବମରୁ ଦଶମ ହେଉଛି ଆପଣଙ୍କର ଭାଷା ଜ୍ଞାନ ପ୍ରବନ୍ଧ। ତ ମନେ ରଖନ୍ତୁ, 11 ତାରିଖ ଯେଉଁଟା ଆପଣଙ୍କର ହେଉଛି, ଏ ତିନିଟା ଅଙ୍କ ହେବ। କିନ୍ତୁ ଯେଉଁଟା ସାରେଗାମାପା ରହୁଛି ବା ଆଉ ଗୋଟେ ଯେଉଁ କଲେଜ ଲେବୁଲ୍ ପାଇଁ ରହୁଛି, ତାଙ୍କର ସେଇଟା ପରେ ହେବ। ଓକେ, ସେ ସୂଚନା ଆସିନି, ସେଟା ମୁଁ ଆପଣଙ୍କୁ ଜଣାଇବି। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଯେଉଁ ପରୀକ୍ଷା ହେବ ପିଲାମାନଙ୍କର ସେଣ୍ଟର କେଉଁଠି ରହୁଛି, କେଉଁ ଜିଲ୍ଲାରେ କେତେ ଗୋଟି ସେଣ୍ଟର ରହୁଛି। ଓକେ, ତ ପିଲାମାନେ, ସମସ୍ତଙ୍କୁ ଅଲ୍ the best. ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କର। ଚିତ୍ରାଙ୍କନ ଦେଖ, ହସ୍ତାକ୍ଷର, ଭାଷା ଜ୍ଞାନ, ପ୍ରବନ୍ଧ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ତ କିଭଳି ଭାବରେ ଟପିକ୍ ଗତ ବର୍ଷ ଆସିଥିଲା ତାକୁ ବିଶ୍ଳେଷଣ କରିବା, ସେଇଭଳି ଟପିକ୍ ଆସିବ, ତାକୁ ବେସ୍ କରି କେମିତି ଆସିବ ଆମେ ଆଲୋଚନା କରିବା। ଓକେ, ତ ବର୍ତ୍ତମାନ ଦେଖିବା ପୁରା 30ଟାଙ୍କ ଜିଲ୍ଲାର ସେଣ୍ଟର କେଉଁଠି ପଡ଼ୁଛି, ସେଣ୍ଟର ଅଧିକାରୀ ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମୁଁ ଦେଇଦେବି। ଆପଣ ଯାହା ପ୍ରୋବ୍ଲେମ୍, ଆପଣ ପାଖାପାଖି ଯେଉଁ ବ୍ଲକର ସେଇ ଅଧିକାରୀଙ୍କୁ କଣ୍ଟାକ୍ଟ କରିକି ଆପଣ ବୁଝିପାରିବେ। ଓକେ ନା? ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ପିଲାମାନେ, ପ୍ରଥମେ ଆମେ ଦେଖିବା କଟକ ଜିଲ୍ଲାରୁ ଦେଖିବା ଆଗେ। ସମ୍ବାଦ ଆମ ଓଡ଼ିଶା ଚିତ୍ରାଙ୍କନ, ଭାଷାଜ୍ଞାନ, ହସ୍ତାକ୍ଷର, ପ୍ରବନ୍ଧ ପରୀକ୍ଷା ନିମିତ୍ତ କଟକ ଜିଲ୍ଲାର ପରୀକ୍ଷା କେନ୍ଦ୍ର ଗୁଡ଼ିକ କ'ଣ ରହୁଛି ଏବଂ କେଉଁ ଅଞ୍ଚଳ ପାଇଁ କେଉଁ କେନ୍ଦ୍ର ହେଇଛି, ତାର ପ୍ରତିନିଧିଙ୍କ ନାମ ଦେଇଛି ଏବଂ ପ୍ରତିନିଧିଙ୍କ କଣ୍ଟାକ୍ଟ ନମ୍ବର ଦେଇଛି। ଯେଉଁମାନେ ବି ଡିଟେଲ୍ସ PDF ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ବା ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏହାର PDF ଦେଇଦେବି। ଓକେ, ତ ଦେଖନ୍ତୁ, ଆପଣଙ୍କର କଟକ ଜିଲ୍ଲାର ପରୀକ୍ଷା କେନ୍ଦ୍ର ଦେଖନ୍ତୁ କ'ଣ ଦେଇଛି। ଆପଣଙ୍କର ଆଠଗଡ଼ ଅଛି, ଆଠଗଡ଼ ଅଞ୍ଚଳ ସରସ୍ୱତୀ ଶିଶୁ ମନ୍ଦିର ଆଠଗଡ଼ରେ କେନ୍ଦ୍ର। ପ୍ରତିନିଧି ହେଉଛନ୍ତି ଅର୍ଦ୍ଧେନ୍ଦୁ ମହାନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ଏଠି ଦେଇଛି। ସେମିତି ଆପଣଙ୍କର ଦ୍ୱିତୀୟ ରହୁଛନ୍ତି ଖୁଣ୍ଟୁଣି ଅଞ୍ଚଳ, କେଉଁଠି ପଡ଼ିଛି? ରାଧାନାଥ ନୋଡାଲ ବିଦ୍ୟାପୀଠ ଖୁଣ୍ଟୁଣି, ଅଧିକାରୀ ତାଙ୍କ ନମ୍ବର ବି ଅଛି, ପ୍ରତିନିଧିଙ୍କ ନମ୍ବର। ସେମିତି ତିଗିରିଆ, ବଡ଼ମ୍ବା ମାଣିଆବନ୍ଧ ନୋଡାଲ ଉଚ୍ଚ ବିଦ୍ୟାଳୟ, ଆର୍ତ୍ତବନ୍ଧୁ ଦାସ ସାହୁ, ଆର୍ତ୍ତବନ୍ଧୁ ସାହୁ, ତାଙ୍କର କଣ୍ଟାକ୍ଟ ନମ୍ବର। ସେମିତି ନରସିଂହପୁର, ବାଙ୍କି, ଡମପଡ଼ା, କିଶନନଗର, ସାଲେପୁର, ସାଲେପୁର ହାଇସ୍କୁଲ ସାଲେପୁର। ସାଲେପୁରର ଦୁଇଟା ସେଣ୍ଟର ହେଇଛି, ଗୋପୀନାଥପୁର ସାଇ ସରସ୍ୱତୀ ବିଦ୍ୟା ମନ୍ଦିର, ରାଇସୁଙ୍ଗୁଡ଼ା ଏକ୍ରାମ ରସୁଲ ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା ନିଶ୍ଚିନ୍ତ କୋଇଲି, ରେମାଳ, ସରି, ନେମାଳ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ନେମାଳ, ନିଆଳି ସିଠାଳ ହାଇସ୍କୁଲ, କଣ୍ଟାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଡ଼ଶପୁର, ମାହାଙ୍ଗା ହନୁମାନଜୀଉ ବିଦ୍ୟାନିକେତନ ରାଣୀଗୁଡ଼ା। ତ ଇଏ ଥିଲା କଟକ ଜିଲ୍ଲାର ସମସ୍ତ ସେଣ୍ଟର। ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖିନେବେ ଏବଂ ଦେଖିକି କ'ଣ କରିବେ ନା ଆପଣ ପ୍ରତିନିଧିଙ୍କ ନାମକୁ ନେଇ ତାଙ୍କର କଣ୍ଟାକ୍ଟ ନମ୍ବର ନାମକୁ ନୋଟ୍ କରିନେବେ। ଆପଣ ଯାହା ପ୍ରୋବ୍ଲେମ୍ ହେଉଛି ତାଙ୍କୁ କଣ୍ଟାକ୍ଟ କଲେ ସେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି ଯାହା ବି ଆପଣଙ୍କର, ମୋତେ ହ୍ୱାଟ୍ସଆପ୍ କରନ୍ତୁ ବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବି। ଓକେ, କଣ୍ଟାକ୍ଟ ନମ୍ବର ଲାଷ୍ଟକୁ ମୁଁ ଆପଣଙ୍କୁ ଦେଇଦେବି। ନିଶ୍ଚିତ ଭାବରେ କଣ୍ଟାକ୍ଟ ନମ୍ବର ନେଇଯିବେ, ମୋତେ କଣ୍ଟାକ୍ଟ କରିବେ। ଓକେ ନା? Very good. ତାପରେ ଦେଖିବା ଆମେ କୋରାପୁଟ ଜିଲ୍ଲାର ପରୀକ୍ଷା କେନ୍ଦ୍ର। ଦେଖନ୍ତୁ, ଦେଇଛି ଅଞ୍ଚଳ କୋରାପୁଟ ଦେଇଛି, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ତାଙ୍କର ପ୍ରତିନିଧିଙ୍କ ନାମ ଏବଂ କଣ୍ଟାକ୍ଟ ନମ୍ବର। ସେକେଣ୍ଡ ଜୟପୁରର ବୋରିଗୁମା, କୋଟପାଡ଼, ବୈପାରିଗୁଡ଼ା ଅଞ୍ଚଳ, କୁନ୍ଦୁରା। ମାନେ ମୋର କହିବା କଥା, ଆପଣଙ୍କର ଯେଉଁ ଅଞ୍ଚଳ ଆପଣ ସେଇ ସେଣ୍ଟର ଦେଖିଦେବେ ଆପଣଙ୍କର କେଉଁଠି ପଡ଼ିଛି, ସେଇ ଅଧିକାରୀଙ୍କ ନାମ ନୋଟ୍ କରିବେ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ବି ନୋଟ୍ କରିନେବେ। ସେମିତି ଆପଣଙ୍କର ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ, ନବୀନ ପାଲକା, ଓକେ, ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ନନ୍ଦପୁର, ସେମିଳିଗୁଡ଼ା, ସୁନାବେଡ଼ା, ପଟାଙ୍ଗୀ, ଦଶମନ୍ତପୁରରେ ତିନିଟା ସେଣ୍ଟର ହେଇଛି ଆପଣଙ୍କର। ଓକେ, ଦାମନଯୋଡ଼ିରେ ଗୋଟେ ସେଣ୍ଟର ଆପଣଙ୍କର ହେଇଛି। ଇଏ ଥିଲା ଆପଣଙ୍କର କେଉଁ ଜିଲ୍ଲା? ଏଇଟା ରହିଲା ଆପଣଙ୍କର, ମୁଁ କହିଲି କୋରାପୁଟ ଜିଲ୍ଲାର ପରୀକ୍ଷା କେନ୍ଦ୍ର। କୋରାପୁଟ ଜିଲ୍ଲା ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କ ଅଞ୍ଚଳ ଅନୁଯାୟୀ କେନ୍ଦ୍ର ନାମ, ପରୀକ୍ଷା କେନ୍ଦ୍ର ନାମ ନୋଟ୍ କରିନିଅନ୍ତୁ। ଆପଣଙ୍କ ପ୍ରତିନିଧିଙ୍କ ନାଁ ଏବଂ ଯେଉଁ କଣ୍ଟାକ୍ଟ ନମ୍ବର ନୋଟ୍ କରିନିଅନ୍ତୁ, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ନବରଙ୍ଗପୁର ଜିଲ୍ଲା ଦେଇଛି, ନବରଙ୍ଗପୁର ଜିଲ୍ଲା ପରୀକ୍ଷା କେନ୍ଦ୍ର। ନବରଙ୍ଗପୁର ଦେଇଛି ପ୍ରଥମେ ନବରଙ୍ଗପୁର ଦୁଇଟା ଦେଇଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରୁବନ୍ଧ ସାହି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆଗଡ଼ା। ପ୍ରତିନିଧି ହେଉଛନ୍ତି ପ୍ରଦୀପ କୁମାର ପାଢ଼ୀ, ତାଙ୍କ କଣ୍ଟାକ୍ଟ ନମ୍ବର ଏଠି ଆପଣଙ୍କୁ ଦିଆଯାଇଛି। ନନ୍ଦାହାଣ୍ଡି, କୋଷାଗୁମୁଡ଼ା, ଗାଈ ରାଇଘର, ଡାବୁଗାଁ, ପାପଡ଼ାହାଣ୍ଡି, ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ। ଉମରକୋଟ ତିନିଟା ସେଣ୍ଟର ହେଇଛି ଆପଣଙ୍କର। ଓକେ, ତେନ୍ତୁଳି ଖୁଣ୍ଟି ଆପଣଙ୍କର ଦୁଇଟା ସେଣ୍ଟର ହେଇଛି। ବୁଝିହେଲା ତ? ତ ଆପଣଙ୍କର ଇଏ ରହିଲା ଆପଣଙ୍କର କେଉଁ ଜିଲ୍ଲା? ଏଇଟା ଆପଣଙ୍କର ନବରଙ୍ଗପୁର ଜିଲ୍ଲା। ଏଇଟା ଆଜିର ସମ୍ବାଦ ପେପରରେ ପ୍ରକାଶ ପାଇଛି। ତ ଏଥିପାଇଁ କ୍ରେଡ଼ିଟ୍ ଯାଉଛି କାହାର? ଆମର ସମ୍ବାଦ ପେପରକୁ କ୍ରେଡ଼ିଟ୍ ଯାଉଛି। ଓକେ, ଆଚ୍ଛା, ପରବର୍ତ୍ତୀ ଜିଲ୍ଲା ଦେଖିବା ଆପଣଙ୍କର ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ପରବର୍ତ୍ତୀ ମାଲକାନଗିରି ଜିଲ୍ଲା ପରୀକ୍ଷା କେନ୍ଦ୍ର। ମାଲକାନଗିରି ଦେଖନ୍ତୁ, ମାଲକାନଗିରିରେ, ମାଲକାନଗିରି ଅଞ୍ଚଳରେ ଆପଣଙ୍କର ସେଣ୍ଟର ଦେଖନ୍ତୁ କେତେ ଗୁଡ଼ା ସେଣ୍ଟର ହେଇଛି। ନୋଡ଼ାଲ ପ୍ରାଇମେରୀ ସ୍କୁଲ ବୁଟିଗୁଡ଼ା, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, IMST school, Dipti convent school, ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ଜଗନ୍ନାଥପାଲି ଉଚ୍ଚ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ। ତ ଆପଣ ଯଦି ମାଲକାନଗିରି ଅଞ୍ଚଳର, ଆପଣ ଭାବିବେ ଆପଣଙ୍କ ସେଣ୍ଟର କେଉଁଠି ପଡ଼ିଛି। ବ୍ୟସ୍ତ ହେବାର ନାହିଁ। ପାଖରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରତିନିଧିଙ୍କ ନାମ ଦେଇଛି, ତାଙ୍କ କଣ୍ଟାକ୍ଟ ନମ୍ବର, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣ ଯେଉଁ ଅଞ୍ଚଳରେ ବା କେଉଁ ସ୍କୁଲରେ ପଢ଼ୁଛନ୍ତି ତାଙ୍କୁ ଡିଟେଲ୍ସ କଲେ ସେ ଆପଣଙ୍କୁ କହିଦେବେ ଆପଣଙ୍କ ସେଣ୍ଟର କେଉଁଠି ପଡ଼ିଛି। ବୁଝିହେଲା? ଏଇ କଣ୍ଟାକ୍ଟ ନମ୍ବରକୁ ନୋଟ୍ କରି ରଖନ୍ତୁ। ଆପଣ ଯଦି ଏଇ ଅଞ୍ଚଳର, ସେଇ କଣ୍ଟାକ୍ଟ ନମ୍ବର ନୋଟ୍ କରି ରଖିବେ ଅଧିକାରୀଙ୍କ ନମ୍ବର, ଏବଂ ଆପଣ କେଉଁ ସେଇ ଅଞ୍ଚଳର କେଉଁ ସ୍କୁଲରେ ପଢ଼ୁଛନ୍ତି ତାଙ୍କୁ ପଚାରିଲେ ସେ ହିଁ କହିଦେବେ ଆପଣଙ୍କର କେଉଁ ସ୍କୁଲରେ ପଡ଼ିଛି। ଓକେ ନା? Very good. Next Kudumula Gama, କାଲିମେଳାର ଦୁଇଟା ସେଣ୍ଟର ରହୁଛି, ବାଲିମେଳାର ଗୋଟେ, ପଡ଼ିଆ ଦେଖନ୍ତୁ ଦୁଇଟା ସେଣ୍ଟର ରହିଛି, ଚିତ୍ରକୋଣ୍ଡାର ଗୋଟେ, ମାଥିଲି, ଖଇରପୁଟ। ତ ଏଇ ସେଣ୍ଟର ଗୁଡ଼ାକୁ ଆପଣ ନୋଟ୍ ଆଉଟ୍ କରିନିଅନ୍ତୁ। ନୋଟ୍ ଆଉଟ୍ କରିନେଲେ ତାଙ୍କର ଯେଉଁ ଅଛନ୍ତି ଅଧିକାରୀ, ତାଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କର ଯେଉଁ ସେଣ୍ଟରରେ ପଡ଼ିଥିବ କହିଲେ ସେ କହିଦେବେ। ଯେଉଁ ବ୍ଲକ୍ ଆପଣ, ଯେଉଁ ଅଞ୍ଚଳ ଆପଣ ସେଇଆକୁ ହିଁ ନୋଟ୍ କରିବେ। ପରବର୍ତ୍ତୀ ହେଉଛି ରାୟଗଡ଼ା ଜିଲ୍ଲା ପରୀକ୍ଷା କେନ୍ଦ୍ର। ରାୟଗଡ଼ାରେ ଦେଖନ୍ତୁ କେନ୍ଦ୍ର ଦେଖନ୍ତୁ ସେଣ୍ଟର ଦେଇଛି। ରାୟଗଡ଼ାର ଦୁଇଟା ସେଣ୍ଟର, ବିଷମ କଟକ, କଲ୍ୟାଣ ସିଂହପୁର, ପଦ୍ମପୁର, କାଶୀପୁର, ଗୁଣପୁର, ଗୁଡ଼ାରୀ, ଦେନ୍ କୋଲନରା, ଚନ୍ଦ୍ରପୁର, ରାମନାଗୁଡ଼ା, ମୁନିଗୁଡ଼ା। ବୁଝିଲା ମୁଁ କ'ଣ କହୁଛି ନା? ଆପଣଙ୍କର ଯେଉଁ ଜିଲ୍ଲାର ଯେଉଁ ଅଞ୍ଚଳର ଆପଣ ଅଛନ୍ତି, ସେଇ ଅଞ୍ଚଳର କଣ୍ଟାକ୍ଟ ନମ୍ବର ଯେଉଁମାନେ ଅଛନ୍ତି, ଦେଖନ୍ତୁ କୋଲନରାର ଯେଉଁମାନେ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିବେ। ଆପଣଙ୍କର ଯେ କେଉଁ ସ୍କୁଲ ତାଙ୍କୁ କହିଲେ ସେ କହିଦେବେ ଆପଣଙ୍କର ସେଇଠି ପଡ଼ିଛି କି କେଉଁଠି ପଡ଼ିଛି, ସେ ଆପଣଙ୍କୁ ଡିଟେଲ୍ସ କହିଦେବେ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ଦେଖିବା। ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମର ଦେଇଛି। ଦେଖନ୍ତୁ, ଆପଣଙ୍କର ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ପ୍ରବନ୍ଧ ୟାର ପ୍ରତିଯୋଗିତା ପାଇଁ କେନ୍ଦ୍ର ଦେଇଛି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଦେଖନ୍ତୁ କେନ୍ଦ୍ର ଦେଇଛି କ'ଣ? KC public school, city high school, ଦୁଇଟା ସେଣ୍ଟର ରହିଛି। ତ ଆପଣ ସେଠି କଣ୍ଟାକ୍ଟ କରନ୍ତୁ, ଆପଣଙ୍କର କେଉଁ ଏରିଆରେ ଯାଉଛି, କେଉଁ ସ୍କୁଲ, ଆପଣ ସେମାନଙ୍କୁ କହିଦେବେ। କଣ୍ଟାକ୍ଟ ନମ୍ବର ଦେଖନ୍ତୁ, ବହୁତ ଗୁଡ଼ା ଦେଇଛି ଆପଣଙ୍କର ଏଠି, ଆପଣ ନୋଟ୍ ଆଉଟ୍ କରିନିଅନ୍ତୁ। ଦେନ୍ ଆପଣଙ୍କର କେବଳ ନିମ୍ନ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର, DAV public school, ଗୋସେଇ ନୂଆଗାଁ। ତ ଆପଣ ଏଇ ସ୍କୁଲରେ ପଢ଼ୁଥିଲେ ଏଇ କଣ୍ଟାକ୍ଟ ନମ୍ବରରେ କରିବେ, ଆପଣଙ୍କ ସେଣ୍ଟର କେଉଁଠି ସେ ଆପଣଙ୍କୁ କହିଦେବେ। Oxford public school contact number, Saraswati Shishu Vidya Mandir, Gajapati Nagar, ତ ଡିପଲ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସେଇ ନୂଆଗାଁ। ଦେନ୍ ଆପଣଙ୍କର ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର। ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଯେଉଁ ସ୍କୁଲରେ ଆପଣ ପଢ଼ୁଛନ୍ତି ସେ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ସେଣ୍ଟର କହିବେ, ଆପଣ ସେଠି ଯାଇକି ଏକ୍ଜାମ୍ ଦେଇପାରିବେ। ଓକେ ନା? Very good. ପରବର୍ତ୍ତୀ ଦେଖନ୍ତୁ, ଏଠି ଆପଣ କ'ଣ ଦେଇଛି? ଗଞ୍ଜାମ ଜିଲ୍ଲା ଦେଖନ୍ତୁ ଦେଇଛି, ରଙ୍ଗେଇଲୁଣ୍ଡା, ପାତ୍ରପୁର। ଯାହା ପ୍ରୋବ୍ଲେମ୍ ହେଉଛି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଶେଷରେ ଭିଡ଼ିଓ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ଓକେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓକୁ ଦେଖିଲେ ହିଁ ମୋ କଣ୍ଟାକ୍ଟ ନମ୍ବର ଆପଣମାନେ ପାଇପାରିବେ। ରଙ୍ଗେଇଲୁଣ୍ଡା, ପାତ୍ରପୁର, ଦିଗପହଣ୍ଡି, ଟିକିଟି, ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ପଲସରା, ବେଗୁନିଆପଡ଼ା, ପୁରୁଷୋତ୍ତମପୁର, ରମ୍ଭା NAC, Gopalpur NAC। Okay, next Bhanjanagar zone ଦେଖନ୍ତୁ ଆପଣଙ୍କର ଅଛି, ଭଞ୍ଜନଗର 1 2, ଶେରଗଡ଼ 1 2, କବିସୂର୍ଯ୍ୟନଗର, ସୋରଡ଼ା, ଆସିକା, ଧରାକୋଟ, ହିଞ୍ଜିଳିକାଟୁ, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ବେଲଗୁଣ୍ଡା, କ୍ଷତ୍ରିୟବରପୁର, ପ୍ରତାପୁର। ତ ଏଇଭଳି ଦେଖନ୍ତୁ କେତେ ଗୁଡ଼ା ଅଛି ଭଞ୍ଜନଗର ଜୋନ୍ରେ। ସମସ୍ତର ଯେଉଁଠି ସେଣ୍ଟର ଅଛି ସେଣ୍ଟର ନାଁ ଦେଇଛି ଏବଂ ସେଠି ଯେଉଁ ଅଧିକାରୀ ଅଛନ୍ତି ସେ ଅଧିକାରୀଙ୍କ ନମ୍ବର ବି ଦେଇଛି। ତ ଆପଣ ସେଇ ଅଧିକାରୀଙ୍କ ନମ୍ବରକୁ, ଆପଣ ଯଦି ସେଇ ଅଞ୍ଚଳର ଭଞ୍ଜନଗର 1 ଯଦି ଆପଣ ହେଇଛନ୍ତି, ତ ଆପଣ ସେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ କହିଦେବେ, ଆପଣଙ୍କ ସ୍କୁଲ ନାଁ କହିଲେ ଆପଣଙ୍କର ପର୍ଟିକୁଲାର ସେଣ୍ଟରଟା କେଉଁଠି। Okay, very good. Next ଦେଖନ୍ତୁ, ଗଜପତି ଜିଲ୍ଲା ଦେଇଛି ଆପଣଙ୍କର ପାରଳାଖେମୁଣ୍ଡି 1 2, ଗୁମା, ଗୋସାଣୀ, ରା ଉଦୟଗିରି, ରା ଉଦୟଗିରି 1 2 ଯେଉଁଟା ମୋହନା, ଦେନ୍ ଆପଣଙ୍କର ଚନ୍ଦ୍ରଗିରି, କାଶୀନଗର, ରାୟଗଡ଼, ନୂଆଗଡ଼। ଇଏ ହେଉଛି ଆପଣଙ୍କ ଗଜପତି ଜିଲ୍ଲାର ଅଛି। କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ଯେଉଁ ଅଞ୍ଚଳ ଆପଣ ସେଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ସେଣ୍ଟର ସେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ଏବଂ ମନେ ରଖିବେ, ସାଙ୍ଗରେ ସ୍କୁଲ I card ନେଇକି ଯିବେ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦିଆହେଇଥିବ ତାକୁ ମଧ୍ୟ ନେଇକି ସାଙ୍ଗରେ ଯିବେ। Very good. Next ଦେଖିବା କନ୍ଧମାଳ ଜିଲ୍ଲା, ଫୁଲବାଣୀ 1 2 ଦେଖନ୍ତୁ ଦେଇଛି। ତ ଦେଖନ୍ତୁ, ଏଠି କେବଳ ଯେ ପ୍ରବନ୍ଧ ଯେଉଁ ରାଜ୍ୟସ୍ତରୀୟ ତାକୁ ଦେଇଛି ଏବଂ ଯେଉଁ ଅମୃତ ମହୋତ୍ସବ ଆପଣଙ୍କର ହେବ ନା ରାଜ୍ୟପାଳଙ୍କ ତରଫରୁ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେଠି ବି ସେଣ୍ଟର କଥା ଆଡ଼୍ କରିକି ଦେଇଛି। ସେଇଦିନ ଅଛି ନା, ସରିଲା ପରେ ସେଟା ହେବ ପୁଣି। ପିରିଙ୍ଗିଆ, ରାଇକିଆ ଦେଖନ୍ତୁ, ବାଲିଗୁଡ଼ା, ନୂଆଗାଁ, ତୁମୁଡ଼ିବନ୍ଧ ଦେଖନ୍ତୁ, ଦାରିଙ୍ଗବାଡ଼ି, କୋଟଗଡ଼, ଖଜୁରୀପଡ଼ା, ଏସବୁ ଆପଣଙ୍କର ଦେଖନ୍ତୁ ଏଠି କଣ୍ଟାକ୍ଟ ନମ୍ବର ଦେଇଛି କନ୍ଧମାଳ ଜିଲ୍ଲାର। ଓକେ, ନେକ୍ସଟ ଦେଖିବା ଆଉ କେଉଁ ଜିଲ୍ଲା ଦେଖନ୍ତୁ ଦେଇଛି ଆପଣଙ୍କର ଏଠି। ଏଠି ଆପଣ ଦେଖନ୍ତୁ କେଉଁ ଜିଲ୍ଲା ଦେଇଛି, ସମ୍ବଲପୁର ଦେଇଛି। ଦେଖନ୍ତୁ, ସମ୍ବଲପୁରର ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ, ପ୍ରବନ୍ଧ 11 ସେପ୍ଟେମ୍ବର 2022 ରବିବାର ସକାଳ 10ଟାରେ। ଦେଖନ୍ତୁ ସମ୍ବଲପୁର, ଦେଖନ୍ତୁ କେନ୍ଦ୍ର ନାମ ବୁଢ଼ା ରଜା ହାଇସ୍କୁଲ ସମ୍ବଲପୁର, ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ସମ୍ବଲପୁର। ତ ସମ୍ବଲପୁର ପାଖାପାଖି 5 6ଟା ସେଣ୍ଟର ଦେଇଛି। ବାମରା ଅଞ୍ଚଳ, ଜମନକିରା, ଯୁଯୁମୁରା, ମାନେଶ୍ୱର, ନାକଟିଦେଉଳ, ରେଢ଼ାଖୋଲ, ରେଙ୍ଗାଲି, ଧନକଉଡ଼ା, କୁଚିଣ୍ଡା। ତ ଏଇ ଅଞ୍ଚଳରେ ଆପଣ ଯେଉଁ ଅଞ୍ଚଳ ସେ ପ୍ରତିନିଧିଙ୍କ କଣ୍ଟାକ୍ଟ ନମ୍ବର ନେଇ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ କହିଲେ ଆପଣଙ୍କ ପର୍ଟିକୁଲାର ସେଣ୍ଟର କେଉଁଠି। ଯଦି ନ ଜାଣିପାରୁଛନ୍ତି ତାଙ୍କୁ କଣ୍ଟାକ୍ଟ କରନ୍ତୁ, ନଚେତ୍ ମୋର ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ହ୍ୱାଟ୍ସଆପ୍ ନମ୍ବର ଲାଷ୍ଟକୁ ପାଇବେ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଓକେ, ସମ୍ବଲପୁର ପରେ ପରବର୍ତ୍ତୀ ଦେଖିବା ଆମେ କ'ଣ କେଉଁ ଜିଲ୍ଲା ଆସିଲା ଦେଖିବା। ଏଠି ଆମର କ'ଣ ବାଲେଶ୍ୱର ଜିଲ୍ଲା ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପୂର୍ବାହ୍ନ 10ଟାରେ ପରୀକ୍ଷା ଦେଖନ୍ତୁ ଦେଇଛି ଆପଣଙ୍କର। ବାଲେଶ୍ୱର ସଦର, ବାଲେଶ୍ୱର ସଦର, ବାଲେଶ୍ୱର ସଦର ଦେଖନ୍ତୁ କେତେଟା ଅଛି ବାଲେଶ୍ୱର ସଦରର, ବହୁତ ଗୁଡ଼ା ସେଣ୍ଟର ଅଛି ଆପଣଙ୍କର ଏଠି। ବାହାନାଗା, ସୋର, ସିମୁଳିଆ, ସିମୁଳିଆ 4ଟା ସେଣ୍ଟର ଦେଇଛି, ଖଇରାର 2ଟା, ରେମୁଣାର 2ଟା, ନୀଳଗିରି 2ଟା, ବସ୍ତା, ବସ୍ତା ଦେଖନ୍ତୁ 4ଟା ଅଛି, ବାଲିଆପାଳ ଦେଖନ୍ତୁ, ଭୋଗରାଇ, ଜଳେଶ୍ୱର, ଔପଦା। ତାହେଲେ ଆପଣ ଯେଉଁ ଅଞ୍ଚଳରେ ହେଇଥିବେ, ଆପଣ ଜାଣିପାରୁନାହାନ୍ତି କେଉଁ ଅଞ୍ଚଳ ଆପଣ, ସେ କଣ୍ଟାକ୍ଟ ନମ୍ବର ଯେଉଁ ଅଛି, ଏଇ କଣ୍ଟାକ୍ଟ ନମ୍ବର ଧର ଆପଣ ଭୋଗରାଇ, ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ। ଜଗନ୍ନାଥ ହାଇସ୍କୁଲ କମର୍ଦା। ତ ସେଇ କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ସେ କହିଦେବେ ପର୍ଟିକୁଲାର ଆପଣଙ୍କ ସେଣ୍ଟର କେଉଁଠି। ସ୍କୁଲ ନାଁ କହିବେ, ସେ ଆପଣଙ୍କୁ କହିଦେବେ। ଓକେ, ଦେନ୍ ଆପଣ ଆସିଲା ରାଇରଙ୍ଗପୁର। ଦେଖନ୍ତୁ, ରାଇରଙ୍ଗପୁର ଦେଖନ୍ତୁ କ'ଣ ଦେଇଛି ଏଠି। ରାଇରଙ୍ଗପୁର ଦେଖନ୍ତୁ ଅଛି, ରାଇରଙ୍ଗପୁର ତିନିଟା ସେଣ୍ଟର: ବହଳଦା, ବିଜାତଳା, ବିଶୋଇ, କୁସୁମୀ, ତିରିଙ୍ଗ, ଶୁକ୍ରୁଳି, ଯଶୀପୁର, କରଞ୍ଜିଆ, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆଁ, ଜାମଦା। ତ ଆପଣ କେବଳ ଏଠି ଯେ ଚିତ୍ରାଙ୍କନ, ଭାଷା, ହସ୍ତାକ୍ଷର, ଭାଷାଜ୍ଞାନ ଏବଂ ସେଇଦିନ ଆପଣ ଜାଣିଥିବେ ଆପଣଙ୍କର ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ ଅଛି। ତାହା ବି ମଧ୍ୟ ଏଠି ପରୀକ୍ଷା ସରିଲା ପରେ 10ଟାରୁ 11ଟା, ତ ସେଟା ପୁଣି 11ଟା ଅଛି। ଏଟା ସରିଲା ପରେ ସେଟା ପୁଣି ଆପଣଙ୍କର ପ୍ରବନ୍ଧ ପ୍ରତିଯୋଗିତା କେବଳ ନବମ ଦଶମ ପିଲାମାନଙ୍କ ପାଇଁ, ସେମାନେ ହିଁ ସେଠି ଭାଗ ନେଇପାରିବେ, ସେଇ ଏକା ସେଣ୍ଟର। ଓକେ, ପରବର୍ତ୍ତୀ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଭଦ୍ରକ ଜିଲ୍ଲାର, ଭଦ୍ରକର ଦେଖନ୍ତୁ ପାଞ୍ଚଟା ଛଅଟା ସେଣ୍ଟର ଅଛି ଆପଣଙ୍କର ଏଠି। ଓକେ, କଣ୍ଟାକ୍ଟ ନମ୍ବର ଦେଇଛି। ଆପଣଙ୍କର ଯେଉଁ ଅଞ୍ଚଳ ଭଦ୍ରକର କଣ୍ଟାକ୍ଟ ନମ୍ବର କହିଥିଲେ, ଆପଣଙ୍କ ସ୍କୁଲ ନାଁ କହିଲେ ସେ ଆପଣଙ୍କୁ ସେଇ ସେଣ୍ଟର ପର୍ଟିକୁଲାର କହିଦେବେ। ବାସୁଦେବପୁର, ଚାନ୍ଦବାଲି, ଧାମନଗର, ବନ୍ତ, ତିହିଡ଼ି, ଭଣ୍ଡାରୀ ପୋଖରୀ। ବୁଝିଲା ନା? ତ ଆପଣ ଦେଖିପାରୁଛନ୍ତି, ଏଇ PDF ଯଦି ଆପଣଙ୍କର ଦରକାର ପଡ଼ୁଛି, ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ PDF ଯୋଗାଇ ଦେବି। ଏବଂ ଯାହା ବି ଡାଉଟ୍ ରହୁଛି, ମୋତେ ଆପଣ କଲ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବୁଝେଇଦେବି। ଓକେ, ଭେରି ଗୁଡ଼୍। ପରବର୍ତ୍ତୀ ସେଣ୍ଟର ଦେଖିବା। ପରବର୍ତ୍ତୀ ସେଣ୍ଟର ହେଉଛି ଏଇଟା କେଉଁ ଜିଲ୍ଲାର ଦେଖିବା, ଅନୁଗୁଳ ଜିଲ୍ଲାର। ଅନୁଗୁଳ ଜିଲ୍ଲା ଦେଖନ୍ତୁ, ଅନୁଗୁଳର ଦେଇଛି, ଅନୁଗୁଳ ଦେଇଛି, ଅନୁଗୁଳ ବନ୍ତଳା ବଡ଼କେରା ନବୋଦୟ ବିଦ୍ୟାଳୟ, ଅନନ୍ତ DAV Talcher, okay, DAV thermal, DAV Kalinga Talcher, Pabitra Mohan ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ କେତେ ଗୁଡ଼ିଏ ସେଣ୍ଟରଟି ଆପଣଙ୍କ ଦେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଲଲହଡ଼ା। ତ ଆପଣ ଦେଖନ୍ତୁ, ଯେଉଁ ଅଞ୍ଚଳରେ ହେଇଥିବେ ସେଠି ସବୁ ଅଞ୍ଚଳଙ୍କର ଯିଏ ଅଛନ୍ତି ଆପଣଙ୍କର କ'ଣ ଅଛନ୍ତି, ଯିଏ ଆପଣଙ୍କର ଅଛନ୍ତି ଏଠି ସମ୍ବାଦ ପ୍ରତିନିଧି, ତାଙ୍କ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ଜଣାଇଦେବେ ଆପଣଙ୍କ ସେଣ୍ଟର କେଉଁଠି ପଡ଼ିଛି। ଓକେ ନା? ଆପଣଙ୍କ ସ୍କୁଲ ନାଁ କହିବେ, ସେ ଆପଣଙ୍କୁ କହିଦେବେ ଆପଣଙ୍କ ସେଣ୍ଟର କେଉଁଠି। Okay, very good. Next ଦେଖିବା ଢେଙ୍କାନାଳ ଜିଲ୍ଲା, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଢେଙ୍କାନାଳ, ମଣ୍ଟଫଟ ସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ହିନ୍ଦୋଳ ରୋଡ଼, ଓକେ, ଗଦିଆ, ଜୋରନ୍ଦା, କାନପୁର। ତ ଆପଣ ଦେଖନ୍ତୁ, ବହୁତ ଗୁଡ଼ା ଦେଇଛି ଆପଣଙ୍କ ଏଠି। ତ ଆପଣ ଯେଉଁ ଅଞ୍ଚଳ, ଆପଣ ଦେଖନ୍ତୁ କଙ୍କଡ଼ାହାଡ଼ ଅଞ୍ଚଳ ହେଇଥିବେ, ତ ସେଇ ଅଞ୍ଚଳ ଦିବ୍ୟ ସିଂ ଦେହୁରୀଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କ ପର୍ଟିକୁଲାର ସେଣ୍ଟର କହିଦେବେ। ଆପଣଙ୍କ ସ୍କୁଲ ନାଁ କହିଲେ ସେ ଆପଣଙ୍କୁ ପର୍ଟିକୁଲାର ହିସାବରେ କହିଦେବେ। ତ ଇଏ ସବୁ ହେଲା ଢେଙ୍କାନାଳ ଜିଲ୍ଲାର ସେଣ୍ଟର। ତା ସହିତ ଆପଣଙ୍କର ଦେଖନ୍ତୁ ଏଠି ଅନୁଗୁଳ ଜିଲ୍ଲାର ସେଣ୍ଟର। ପୁଣି କ'ଣ କହିଛି ଏଠି? ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ବଢ଼ୁଛି ଆଗ୍ରହ। ଏଇ ଯେଉଁ 11 ତାରିଖ ଆପଣଙ୍କର ହେବ କ'ଣ, ସମ୍ବାଦ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ହେବ ଏବଂ ତା ସହିତ ସେଇଦିନ 11:30ରେ ମଧ୍ୟ ଓଡ଼ିଶା ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଏକ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦେଖନ୍ତୁ, ଏଇଟା ସରିଲା ପରେ 10ଟାରୁ 11ଟା, 11:30ରେ ପୁଣି ଆପଣଙ୍କର ହେବ ପ୍ରବନ୍ଧ ପ୍ରତିଯୋଗିତା, କେବଳ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନେ ହିଁ କେବଳ ଭାଗ ନେଇପାରିବେ। ଓକେ, ଆଚ୍ଛା, ଭେରି ଗୁଡ଼୍। ପରବର୍ତ୍ତୀ ଦେଖିବା ସେଣ୍ଟର କ'ଣ ରହୁଛି। କେନ୍ଦୁଝର ଦେଖନ୍ତୁ, ପରବର୍ତ୍ତୀ ଦେଇଛି ଆମର କେନ୍ଦୁଝର ଜିଲ୍ଲା। ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଦେଇଛି ଆମ ପରବର୍ତ୍ତୀ। ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଦେଖି ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ ଦେଇଛି ଆପଣଙ୍କର ସେଇ ସବୁ ଗୋଟେ ସେଣ୍ଟର ହିଁ ସବୁ ଆସିବ ସେଇଠି ଆପଣଙ୍କର। ହାଟଡି ବ୍ଲକର ଦେଖନ୍ତୁ ଦେଇଛି କେନ୍ଦ୍ର ନାମ କ'ଣ ଦେଇଛି, ତାଙ୍କ କଣ୍ଟାକ୍ଟ ନମ୍ବର କିଶୋର ଆଚାର୍ଯ୍ୟ ଦେଇଛି ପ୍ରତିନିଧି। ଘଟଗାଁ ବ୍ଲକର ଦେଇଛି ସାହାରାପଡ଼ା, ଚମ୍ପୁଆ, ପାଟଣା, ହରିଚନ୍ଦନପୁର, କେନ୍ଦୁଝର, ବାଂଶପାଳ, ଯୋଡ଼ା, ବଡ଼ବିଲ, ତେଲକୋଇ, ଝୁମ୍ପୁରା, ଘସିପୁରା, ରାମଚନ୍ଦ୍ରପୁର। ଦେଖନ୍ତୁ ଆପଣ କେଉଁଠି ନା DN high school ଅଳତିରେ ହେଲା। ଆପଣଙ୍କର DN high school ଯେଉଁ ଅଳତି ଅଛି, ଅଳତିରେ ସେଠି ଆପଣଙ୍କର ହେବ କ'ଣ ପ୍ରତିଯୋଗିତା। ବୁଝିଲା? ଯେଉଁମାନେ କେଉଁଝର ପାଖାପାଖି ଘସିପୁରା ବ୍ଲକର ଅଛନ୍ତି, DN high school ଅଳତିରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କ ସ୍କୁଲ ନାଁ କହିଲେ ଆପଣଙ୍କୁ ସେ କହିଦେବେ ସେଠି ପଡ଼ିଛି। କିମ୍ବା ଆନ୍ଦପୁର ଯଦି ଆପଣ ହେଉଛନ୍ତି, ତାହେଲେ ଝାଡ଼େଶ୍ୱର ହାଇସ୍କୁଲ ଘସିପୁରାରେ ଆପଣଙ୍କର ଆସିବ। ତା ପାଇଁ ଅଛନ୍ତି କି ଶତ୍ରୁଘ୍ନ ସାହୁ, ତାଙ୍କ କଣ୍ଟାକ୍ଟ ନମ୍ବର ଏଠି ଅଛି, କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ପର୍ଟିକୁଲାର ଭ୍ୟୁ ଦେଖାଯାଉନି ଠିକ୍ ଭାବରେ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ନିଶ୍ଚିତ ଭାବରେ ଦେଇଦେବି। ପରବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଦେଖନ୍ତୁ ଦେଇଛି, କେନ୍ଦ୍ରାପଡ଼ା ବ୍ଲକ, ତାଙ୍କର କେନ୍ଦ୍ର ନାମ, ପ୍ରତିନିଧିଙ୍କ ନାମ, ଫୋନ୍ ନମ୍ବର ଅଛି। କେନ୍ଦ୍ରାପଡ଼ା, ଦେନ୍ ଆପଣଙ୍କର ରାଜନଗର, ଦେନ୍ ପଟ୍ଟାମୁଣ୍ଡାଇ, ରାଜକନିକା, ଆଳି, ମହାକାଳପଡ଼ା, ଡେରାବିଶ, ମାର୍ଶାଘାଇ, ଗର୍ଦପୁର ଆଉ ଗର୍ଦପୁର। ତ ଏଇ ଯେଉଁ ସେଣ୍ଟର ଗୁଡ଼ା ଅଛି, ଏଠି ବି ଆପଣ ଦେଖିକି ଯେଉଁଠିକି ଆପଣ ଅଞ୍ଚଳ ହେଇଥିବେ, ସେଇ ଯିଏ ଅଛନ୍ତି ପ୍ରତିନିଧି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ସେଣ୍ଟର ନିଶ୍ଚିତ ଭାବରେ ଜଣାଇବେ। ଆଉ ମନେ ରଖିବେ, ସାଙ୍ଗରେ ଗଲାବେଳେ I card ନେଇକି ଯିବେ ଏବଂ ରେଜିଷ୍ଟ୍ରେସନ୍ ନମ୍ବରକୁ ନୋଟ୍ ଆଉଟ୍ କରିକି ନେଇକି ଯାଇଥିବେ। ଓକେ, ଆଚ୍ଛା, ପରବର୍ତ୍ତୀ ଜିଲ୍ଲା ଦେଖିବା। ଆପଣଙ୍କ ଜଗତସିଂହପୁର ଜିଲ୍ଲା ଦେଖନ୍ତୁ, ଏଇଠି ଜଗତସିଂହପୁର, ପାରାଦୀପ, ଜଗତସିଂହପୁର, କୁଜଙ୍ଗ, ଏରସମା, ବାଲିକୁଦା, ମାଛଗାଁ, ନାଉଗାଁ, ଗାରୋଇ, ରଘୁନାଥପୁର, ବିରିଡ଼ି, ତିର୍ତ୍ତୋଲ, ରାହାମା, ପାରାଦୀପ। ଇଏ ଥିଲା ଆପଣଙ୍କ ଜଗତସିଂହପୁର ଜିଲ୍ଲା ପରୀକ୍ଷା କେନ୍ଦ୍ର। ଏଇ ଯେଉଁ ପରୀକ୍ଷା କେନ୍ଦ୍ର, ଯେଉଁ ସ୍କୁଲ ଆପଣ ଯେଉଁ ଅଞ୍ଚଳର, ସେଇ କେନ୍ଦ୍ର ଯେଉଁ ପ୍ରତିନିଧି ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଛନ୍ତି। ତାଙ୍କୁ କଣ୍ଟାକ୍ଟ କରିକି ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ସେଣ୍ଟରଟା ଆକ୍ଚୁଆଲି ସେଇଠି ନା କେଉଁଠି, ସେ ଆପଣଙ୍କୁ କହିଦେବେ ନା। ଓକେ, ଯଦି କିଛି ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର କରାଇବି। ଭିଡ଼ିଓ ଶେଷରେ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ପାଇଯିବେ। ଆଉ ହଁ, କେବଳ ଏଇଟା ଯେ ହେଉଛି ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ତା ସହିତ ଦେଖନ୍ତୁ ପ୍ରବନ୍ଧ, ଯେଉଁମାନେ ବି ପ୍ରବନ୍ଧରେ ଭାଗ ନେଇଛନ୍ତି, ରାଜ୍ୟପାଳଙ୍କ ତରଫରୁ ଯେଉଁ ଅମୃତ ମହୋତ୍ସବ ତରଫରୁ ଯେଉଁଟା ହେଉଛି, ତା ବି ମଧ୍ୟ ଏଇଠି ହିଁ ହେବ। 10ଟାରୁ ଦେଖନ୍ତୁ ଆପଣଙ୍କର 10ଟା ବେଳେ ସରିବ, 11:30, 11ଟା 11 ସରିବ, 11:30ରୁ ପୁଣି ଆରମ୍ଭ ହେବ ପ୍ରବନ୍ଧ ପ୍ରତିଯୋଗିତା। ପରବର୍ତ୍ତୀ ଜିଲ୍ଲା ଦେଇଛି ନୟାଗଡ଼ ଜିଲ୍ଲାର ଦେଇଛି। ନୟାଗଡ଼ ଦେଇଛି ବଜେନ୍ଦ୍ର high school, Kunjabihari nodal high school, Kantilo, Ranpur, Nuagaon, Bhapur, Nuagaon, Khandapada NAC, Daspalla, Odagaon, Rajsunakhala, Sharankul, Gania. ଆପଣଙ୍କ ଯେଉଁ ଅଞ୍ଚଳରେ ରହିଥିବେ, ସେଇ ଅଞ୍ଚଳରେ ଯେ ପ୍ରତିନିଧି ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ସେଣ୍ଟରକୁ କନଫର୍ମ କରାଇଦେବେ। ଓକେ, ସବୁଯାକ ଏକ୍ଜାମ୍ ଏଇଠି ହିଁ ହେବ ନୟାଗଡ଼ ଜିଲ୍ଲାର। ପରବର୍ତ୍ତୀ ଦେଖିବା, ଏଇଟା ଦେଇଛି ଆପଣଙ୍କ କେଉଁ ଜିଲ୍ଲା ଦେଖିବେ। ଏଇଟା ହେଉଛି ଆପଣଙ୍କର କ'ଣ ନା, ଦେଖନ୍ତୁ କେଉଁ ଜିଲ୍ଲା ଅଛି ଏଠି ଆପଣଙ୍କର ପୁରୀ ଜିଲ୍ଲା। ଦେଖନ୍ତୁ, ପୁରୀ ଜିଲ୍ଲା ଦେଇଛି ଦେଖନ୍ତୁ। ଓକେ, ତ ପୁରୀ ଜିଲ୍ଲା ଦେଖନ୍ତୁ କ'ଣ ଦେଇଛି। ପୁରୀ ଜିଲ୍ଲାର ପୁରୀ ସଦର ବ୍ଲକ ଦେଖନ୍ତୁ ଦେଇଛି। ସଦର ବ୍ଲକର କେତେ ସେଣ୍ଟର ଦେଖନ୍ତୁ, ତିନିଟା ସେଣ୍ଟର ସଦର ବ୍ଲକରେ। ବ୍ରହ୍ମଗିରି ବ୍ଲକରେ ଦେଇ ସେଣ୍ଟର, କୃଷ୍ଣପ୍ରସାଦ ବ୍ଲକ, ଦେନ୍ କଣାସ ବ୍ଲକ, ଦେନ୍ ପିପିଲି ବ୍ଲକ, ଦେନ୍ ଡେଲାଙ୍ଗ ବ୍ଲକ, ଦେନ୍ ଆପଣଙ୍କର ଆସିବ ନିମାପଡ଼ା ବ୍ଲକ, ଦେନ୍ ଅସ୍ତରଙ୍ଗ ବ୍ଲକ, ଦେନ୍ ଗୋପ ବ୍ଲକ, ଦେନ୍ ଆପଣଙ୍କର ସତ୍ୟବାଦୀ ବ୍ଲକ, ଦେନ୍ କାକଟପୁର ବ୍ଲକ। ତ ଏଇ ଯେଉଁ ଦେଖନ୍ତୁ କାକଟପୁର ବ୍ଲକରେ, ଆପଣ ଯଦି କାକଟପୁର ବ୍ଲକର ଅଧିବାସୀ ହେଇଛନ୍ତି, ତାହେଲେ ଆପଣ ଅକ୍ଷୟ ରାଉତ ଯିଏ ଅଛନ୍ତି ପ୍ରତିନିଧି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କୁ ନିଶ୍ଚିତ ଭାବରେ କଣ୍ଟାକ୍ଟ ନମ୍ବର ଯୋଗ କଲେ ଆପଣଙ୍କ ସେଣ୍ଟର, ଦୁଇଟା ସେଣ୍ଟର ଅଛି ନା, ତ ଆ ଭିତରୁ ଆପଣ କେଉଁ ସେଣ୍ଟରଟା କେଉଁଠି ପଡ଼ିଛି, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବେ। ବୁଝିହେଲା? ଇଏ ଗଲା ଆପଣଙ୍କର କ'ଣ ନା ପୁରୀ ଜିଲ୍ଲାର। ଓକେ ନା? ଆଚ୍ଛା, ପରବର୍ତ୍ତୀ ଦେଖିବା। ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ କେଉଁ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି କରି ଦେଖନ୍ତୁ, ଆପଣଙ୍କ ଜିଲ୍ଲାର ସେଣ୍ଟର ଆପଣ ପାଇଯିବେ। ଓକେ, ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ ଦେଇଛି, ଖୋର୍ଦ୍ଧା ଜିଲ୍ଲାର ଦେଇଛି ବିଜେପି ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧା ଅଞ୍ଚଳ, ତାପରେ ଟାଙ୍ଗି ଖୋର୍ଦ୍ଧା, ପୁଣି ଟାଙ୍ଗିର ଜଟଣୀ, ବୋଲଗଡ଼, ବେଗୁନିଆ, ଚିଲିକା, ବାଲୁଗାଁ, ବାଣପୁର, ନିରାକାରପୁର। ଏଇ ଯେଉଁ ସେଣ୍ଟର ଓଡ଼ିଶା, ଆପଣ ଯେଉଁ ଅଞ୍ଚଳରେ ହେଇଥିବେ, ସେଇ ଯେ ଅଧିକାରୀ ଅଛନ୍ତି ତାଙ୍କ କଣ୍ଟାକ୍ଟ ନମ୍ବରରେ ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କ ସେଣ୍ଟର ନିଶ୍ଚିତ ଆପଣଙ୍କୁ ଜଣାଇଦେବେ। ବୁଝିହେଲା ନା? ଇଏ ଥିଲା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର। ମାତ୍ର ଅଳ୍ପ କେତୋଟି ସେଣ୍ଟର ହେଇଛି ଏଠି ଆପଣଙ୍କର। ତ ଆପଣ ଯେଉଁ ଅଞ୍ଚଳରେ ହେଇଥିବେ, ସେଇ ଅଞ୍ଚଳରେ ଯିଏ ଅଛନ୍ତି ଅଧିକାରୀ, ସମ୍ବାଦ ପ୍ରତିନିଧି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଭାବରେ ସେ ଆପଣଙ୍କୁ ସହଯୋଗ କରିବେ। ଯଦି କିଛି ଅସୁବିଧା ହେଉଛି, ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସାହାଯ୍ୟ କରିବା ପାଇଁ ମୋର କଣ୍ଟାକ୍ଟ ନମ୍ବର ଆପଣ ନୋଟ୍ କରିବେ। ସେଇ କଣ୍ଟାକ୍ଟ ନମ୍ବର ମୋତେ ହ୍ୱାଟ୍ସଆପ୍ କରିବେ କିମ୍ବା ମୋତେ କଲ୍ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ଓକେ, ପରବର୍ତ୍ତୀ ଦେଖିବା ଯାଜପୁର ଜିଲ୍ଲା। ଦେଖନ୍ତୁ, ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କ ଏଠି ଯାଜପୁରର। ମନେ ରଖିବେ, ଏଇ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ମୁଁ କହୁଛି, ଏଇଠି ପ୍ରାୟ ସବୁଯାକ ପରୀକ୍ଷା ହେବ। ଆପଣଙ୍କର ପ୍ରଥମେ 10ଟାରୁ 11ଟା ଭିତରେ ଆପଣଙ୍କ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ ହେବ। ହେଇସାରିବା ପରେ ଆପଣଙ୍କ ଯେଉଁ ଅମୃତ ମହୋତ୍ସବ ତରଫରୁ, ଯେଉଁ ରାଜ୍ୟପାଳଙ୍କ ତରଫରୁ ଯେଉଁଟା ଆପଣଙ୍କ ସମ୍ବାଦ ମିଳିତ କନକ ବା ସମ୍ବାଦର ମିଳିତ ଅବସରରେ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ହେବ, କାହା ଉପରେ ନା ଯେଉଁ ଆମ ରାଜ୍ୟ ଉପରେ, ତା ମଧ୍ୟ ସେଠି ଅନୁଷ୍ଠିତ ହେବ 11:30ରୁ। ଏବଂ ସେଇ ସେଣ୍ଟର ଯେଉଁମାନେ ନବମ ଦଶମ ପିଲା ଭାଗ ନେଇଥିବେ, ସେମାନେ ବି ଭାଷା ଜ୍ଞାନ ପରେ ପରେ ସେଠି ପ୍ରବନ୍ଧ ପାଇଁ ବି ରହିବେ। ଓକେ ନା? ଆଚ୍ଛା, ତ ଯାଜପୁର ଜିଲ୍ଲା ପରୀକ୍ଷା ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଜିଲ୍ଲା ସ୍କୁଲ ଯାଜପୁର, ନଗର ଶିଶୁ ମନ୍ଦିର ଯାଜପୁର, କେନ୍ଦ୍ରୀୟ ବିଦ୍ୟାଳୟ, ଉପେନ୍ଦ୍ର କୁମାର ହାଇସ୍କୁଲ ଯାଜପୁର, DAV school Jajpur, Aplex school Jajpur. ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦେଇଛି, କେଉଁ ସ୍କୁଲ ପାଇଁ କେଉଁ କଣ୍ଟାକ୍ଟ ପ୍ରତିନିଧି ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଛି, ତାଙ୍କୁ ଯୋଗାଯୋଗ କଲେ ଆପଣ ସେଠିକି ପାଇଯିବେ। ଓକେ, ଦେନ୍ ଆପଣଙ୍କ ବ୍ୟାସନଗର ବ୍ଲକ ଦେଖନ୍ତୁ ଦେଇଛି, ବ୍ୟାସନଗର ବ୍ଲକର ଦେଖନ୍ତୁ, ବ୍ୟାସନଗର ପବ୍ଲିକ୍ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଣ୍ଡମାଳ, Xavier school, Xavier international school ଆପଣଙ୍କର, ଦେନ୍ SBD school, mount Rita Zee school, glorious English medium school. ଦେଖନ୍ତୁ, ଏଇ ସ୍କୁଲରେ ଆପଣଙ୍କର ସେଣ୍ଟର ଆସିବ। ଆପଣ ଯଦି ବ୍ୟାସନଗରର ପୌରପାଳିକାରେ ଅଛନ୍ତି, ଆପଣ ଏଇ ସ୍କୁଲ ଗୁଡ଼ା ଅଛି ନା, ଆପଣ ଯେହେତୁ ବିଜୟ ବାବୁ ଅଛନ୍ତି, ବିଜୟ ଭାଇ ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବରଟି ଅଛି। ସେଇ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରନ୍ତୁ। ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି କହିଲେ ସେ ଆପଣଙ୍କ ସେଣ୍ଟର କେଉଁଠି ପଡ଼ିଛି ସେ ଆପଣଙ୍କୁ ଜଣାଇଦେବେ। ଓକେ ନା? ବୁଝିହେଲା? ଆଚ୍ଛା, ଭେରି ଗୁଡ଼୍। ନେକ୍ସଟ ଦେଖିବେ ଆପଣଙ୍କର ଦେଇଛି କ'ଣ, ସୁକିନ୍ଦା ବ୍ଲକର ଅଛି। ଓକେ, ସୁକିନ୍ଦା ବ୍ଲକର ଦେଖନ୍ତୁ ଅଛି। ଦେନ୍ ଆପଣଙ୍କର ଦାନଗଦି ବ୍ଲକର ଅଛି। ଦେନ୍ ଦଶରଥପୁର ବ୍ଲକ ଆପଣଙ୍କର ଅଛି। ଦେନ୍ ଆସିବ କୋରେଇ ବ୍ଲକ, ସରସ୍ୱତୀ ଶିଶୁ ମନ୍ଦିର ସଂଚିଲା ଦେଖନ୍ତୁ ଅଛି। ଆଉ କେଉଁଠି ଆସିଛି? ସରସ୍ୱତୀ ଶିଶୁ ମନ୍ଦିର ଲିଙ୍ଗେଶ୍ୱର ବିହାର ମୂଳାପାଳ, ଜବାହର ନବୋଦୟ ବିଦ୍ୟାଳୟ ପାଣିକୋଇଲି, ପାଣିକୋଇଲି ହାଇସ୍କୁଲ ପାଣିକୋଇଲି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋରାଇ, ବୈତରଣୀ ସରକାରୀ ଉଚ୍ଚ ବିଦ୍ୟାପୀଠ ବୈତରଣୀ ରୋଡ଼। ତ ଆପଣ ଯଦି କୋରେଇ ବ୍ଲକର ଛାତ୍ର ଅଟନ୍ତି, ତାହେଲେ ଆପଣ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଯାହାକୁ ବି ଫୋନ୍ କରିକି ଆପଣ ପଚାରି ପାରିବେ ଯେ ଆପଣଙ୍କ ସ୍କୁଲ ନାଁ କହିଲେ ସେ ଆପଣଙ୍କ ସେଣ୍ଟରଟା ଆକ୍ଚୁଆଲି କେଉଁଠି ପଡ଼ିଛି ସେ ଆପଣଙ୍କୁ ଜଣାଇଦେବେ। ଓକେ, ବୁଝିହେଲା ନା? ଆଚ୍ଛା, ଭେରି ଗୁଡ଼୍। ତାହେଲେ ଆପଣ ବରୀ ବ୍ଲକ ଦେଖନ୍ତୁ ଦେଇଛି ଏଠି, ବିଞ୍ଝାରପୁର, ବଡ଼ଚଣା, ରସୁଲପୁର, ଧର୍ମଶାଳା। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି। ଓକେ, ଏହାର PDF ଚାହୁଁଥିଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ PDF ଯୋଗାଇ ଦେବି। ବୁଝିହେଲା? ତ ଇଏ ଥିଲା ଆପଣଙ୍କ ଯାଜପୁର ଜିଲ୍ଲାର, ଆମର ଯାଜପୁର ଜିଲ୍ଲାର ପରୀକ୍ଷା କେନ୍ଦ୍ର। ତ ଏଇଭଳି ଭାବେ ମୁଁ ଆପଣମାନଙ୍କୁ ଦେଖେଇଲି ଓଡ଼ିଶାର ଯେଉଁ ସେଣ୍ଟର ରହୁଛି 30ଟି ଜିଲ୍ଲାର ଏବଂ ଯେଉଁ କର୍ପୋରେଟର ରହୁଛି ମହାନଗର ନିଗମ, ତାକୁ ମଧ୍ୟ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଶେଷକୁ କହିବାକୁ ଚାହୁଁଛି ଯେ ଯେଉଁମାନେ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେଦିନ କ'ଣ ହେବ ନା, ରବିବାର ଦିନ 10ଟାରୁ 11ଟା ଭିତରେ ଆପଣଙ୍କର ହସ୍ତାକ୍ଷର, ଚିତ୍ରାଙ୍କନ, ଭାଷା ଜ୍ଞାନ ସରିଗଲା ପରେ 11:30ରୁ ପ୍ରବନ୍ଧ ପ୍ରତିଯୋଗିତା ହେବ। କେଉଁମାନଙ୍କ ପାଇଁ? ନବମ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଭାଗ ନେଇଥିବେ, ରାଜ୍ୟପାଳ ପୁରସ୍କୃତ କରିବେ, ସେଇଭଳି ପ୍ରତିଯୋଗିତାରେ ଆପଣମାନେ ଭାଗ ନେବେ। ଓକେ, ତାର ଟପିକ୍ କ'ଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆମର ପରବର୍ତ୍ତୀ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସବୁ ଜିନିଷ ଜାଣିବା ପାଇଁ ଚାହୁଁଥିଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ, 8596907859। ଏଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କଲେ ମୁଁ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବି। ଓକେ, ଯାହା ବି ଡାଉଟ୍ ଅଛି ମନରେ, ନିଶ୍ଚିତ ମୋତେ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ବନ୍ଧୁଗଣ, ବହୁତ ବଢ଼ିଆ ବଢ଼ିଆ ପରୀକ୍ଷା ଦିଅନ୍ତୁ। ଯାହା ବି ଡାଉଟ୍ ରହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବି। Thank you, have a good day, God bless you, thank you so much.